ବହୁତ ବଡ଼ ଡ୍ୟାମ୍ ଗୋଟେ, ବଟ୍ ଡ୍ୟାମ୍ ବୋଲି ଜାଣିଥିଲି, ହେଲେ ଏତେ ବଡ଼ ଡ୍ୟାମ୍ ଏଇଟା ମୁଁ ଭାବିନଥିଲି। କିନ୍ତୁ ଭୁବନେଶ୍ୱର ଆସିଲା ବେଳେ ଆମର ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ କଟିଗଲେ ଯେଉଁ ଆମର ସୁନାଖେଳାଠୁ, ତ ଗମାମୁଣ୍ଡା ହେଇଗଲେ ସେପଟେ ପାଖରେ ଅଛି ଖିଲାମୁଣ୍ଡା। ଯଦି ବ୍ରହ୍ମପୁର ପଟେ ଆସିବେ, ତାହେଲେ ଲେଫ୍ଟ ସାଇଡ଼୍ରେ କଟିଯିବେ ଆମର ସୁନାଖେଳା ଛକଠୁ। ତ ସେଇଠି ମନ୍ଦିରଟା ଅଛି। Hey guys, how are you all? I am Debraj Singh. ତ ଆଜି ବର୍ତ୍ତମାନ ପାଇଁ ଯିବା ମା ଖିଲାମୁଣ୍ଡାଙ୍କ ମନ୍ଦିରକୁ ଯିବା। କିନ୍ତୁ ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଇଯାଇଛି, ଆମେ ଆସିବାର ଷ୍ଟାର୍ଟିଂରୁ ତ ବର୍ଷା ହେବାର ଥିଲା, ବଟ୍ ହେବ ବୋଲି ଜାଣିନଥିଲୁ, ବଟ୍ ପଳେଇ ଆସିଲୁ ଆମେ। କିନ୍ତୁ ଅଧାରେ ଆସିଯାଉଛୁ ଯେହେତୁ, ତ ବର୍ଷା ମାଡ଼ ଖାଇନୁ ଅବଶ୍ୟ, କିନ୍ତୁ ଆମେ ୱେଟ୍ କରି ବାଟରେ ଥିଲୁ। ତ ବର୍ଷା ଛାଡ଼ିଲା, ତ ଯାଉଛୁ ବର୍ତ୍ତମାନ ଯିବୁ ବୋଲିକା। ଦେଖିବା, ଠିକ୍ ଅଛି। ତ ଅଲଗା ସବୁବେଳେ ଯେକୌଣସି ମନ୍ଦିର ହଉ, ଯେକୌଣସି ଜାଗା ହଉ, ଶୁଖିଲା ପାଗରେ ଆମେ ଦେଖିଛେ, ଗୋଟେ ଓଦା ବେଳେ କେମିତି ଦେଖିବାଟା ଗୋଟେ ନିଆରା ନା। ତ ସେଇଟା ବର୍ତ୍ତମାନ ଦେଖିବା, ବୁଝିଲ ନା? ଆଜି ଆମେ ଯାଉଛୁ, ମିନିମମ୍ 6 ଜଣ ଯାଉଛୁ ଆଜି ତ ବୁଲିବା ପାଇଁ। ଆମ ଯେଉଁ ୟୁଟ୍ୟୁବରେ ଆମେ ଯେଉଁ ସମସ୍ତେ ଯେଉଁ ଭିଡ଼ିଓ ଦେଖୁଛ, ମୋତେ ଏକା ଦେଖୁଛ, ବଟ୍ ସମସ୍ତେ ଅଲଗା ଅଲଗା ପଛରେ ରହୁଛନ୍ତି। ସେମାନେ ପ୍ରାୟ କାମରେ ସବୁ ହେଲ୍ପ କରୁଛନ୍ତି। କିଏ ସୁଟିଂ କରୁଛି, ନହେଲେ କିଏ ଏଡ଼ିଟିଂ କରୁଛି, ତ କିଏ କୌଣସି କାମରେ ହେଲ୍ପ ସମସ୍ତେ କରୁଛନ୍ତି। ଗୋଟେ ଏକୁଟିଆ କ୍ରେଡ଼ିଟ୍ ମୋର ନୁହଁ, ସମସ୍ତଙ୍କର ଅଛି। ଓକେ, ତ ସମସ୍ତଙ୍କୁ ଦେଖିବ ବର୍ତ୍ତମାନ ପାଇଁ ତ କିଛି କଥା ନାହିଁ। ବର୍ତ୍ତମାନ ତା ପୂର୍ବରୁ ଆଉ ଗୋଟେ ଜିନିଷ କହିଦେଉଛି, ତ ଭିଡ଼ିଓଟା ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଓକେ। ତ ବର୍ତ୍ତମାନ ଆମେ ପାଖାପାଖି ପଳେଇ ଆସିଛୁ, ଅଳ୍ପ କିଛି ବାଟ ଅଛି। ମୁଁ ଆପଣମାନଙ୍କୁ କହିଦେବି, ସମସ୍ତଙ୍କୁ ଦେଖେଇବି ବୋଲି, ତ ଦେଖି ନିଅନ୍ତୁ। ତ ଆମ ପଛପଟେ ଟୋଟାଲ ସମସ୍ତେ ଆମର ନାହାନ୍ତି ଅବଶ୍ୟ, କିନ୍ତୁ ଆଉ ଚାରି ଜଣ କଟି ଯାଇଛନ୍ତି, ନାହାନ୍ତି, ତ କାମ ରହିଯାଇଛନ୍ତି ଅନ୍ୟାନ୍ୟ କାମରେ ସବୁ। ଆମର ଆଉ ଯେଉଁ ରେଡ଼୍ କଲର୍ ଗଞ୍ଜି ପିନ୍ଧିଛନ୍ତି, ଇଏ ଆମର କ୍ୟାମେରାମ୍ୟାନ୍, ବୁଝିଲେ ନା? ଆଉ ସମସ୍ତେ ଭିଡ଼ିଓ ସପୋର୍ଟ କରନ୍ତି ଆମ ସଙ୍ଗାତେ, ବୁଝିଲ ତ? ଆଉ ବର୍ତ୍ତମାନ ସମସ୍ତେ ମିଶିକି ଆମେ 6 ଜଣ ଯାଉଛୁ, ତ ବୁଲାବୁଲି କରିବୁ, କେମିତି କ'ଣ ମଜା ହୁଏ ସବୁ ଦେଖିବୁ, ବୁଝିଲ ତ? ତ ସେ ପର୍ଯ୍ୟନ୍ତ ଭିଡ଼ିଓ ବନି ରୁହନ୍ତୁ, ଆଉ ସମସ୍ତେ ଦୟାକରି ଭିଡ଼ିଓଟାକୁ ସେୟାର କରନ୍ତୁ। ଆଉ କେମିତି ଆସି ପହଞ୍ଚିଲୁ, ଆଉ କେଉଁଠିକି ଆସିଲୁ, କ'ଣ କଲୁ, ତ ସବୁ କିଛି ଆପଣଙ୍କୁ ଜଣେଇବୁ। ଭିଡ଼ିଓ ବନି ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ଧମାକା ଦେଖିବ ସବୁ କିଛି। ଓକେ।
ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ତ ଗାଇସ୍, ତ ବର୍ତ୍ତମାନ ଆମେ ପଳେଇ ଆସିଛୁ, ଗେଟ୍ ଏଣ୍ଟ୍ରି କରିଗଲି। ତ ଗୋଟେ ମାଆଙ୍କର ମନ୍ଦିର ଅଛି, ବଟ୍ ବେଶୀ ବଡ଼ ନୁହଁ, ଯାହା ବି ଅଛି। ତ ଏଇ ଜାଗା ଅନୁସାରେ, ଲୋକେସନ୍ ଅନୁସାରେ ବହୁତ ଭଲ ମନ୍ଦିର ଅଛି। ତ ସେ ମନ୍ଦିର ଫାଷ୍ଟ ଦେଖିଦେବା। ଓକେ, ସୋ ଗାଇସ୍, ତ ପଛପଟୁ ଦେଖୁଛ ଏ ଯେଉଁ ଟୋଟାଲ ମନ୍ଦିରଟା, ଅଳ୍ପ ମନ୍ଦିର ଅଛି ଏଠି, କିନ୍ତୁ ଭୋଜି ପାଇଁ ବହୁତ ଭଲ ମନ୍ଦିର। ପ୍ଲେସ୍ଟା ପୁରା ନ୍ୟାଚୁରାଲ୍ ପ୍ଲେସ୍। ତ ଆପଣମାନେ ନିଶ୍ଚୟ ଦେଖିଥିବେ, ଭିଡ଼ିଓ ଷ୍ଟାର୍ଟିଂ ପଏଣ୍ଟରୁ ଆପଣଙ୍କୁ ଦେଖେଇଛି ମୁଁ, ତ ଆସିବ ରାସ୍ତା ବି ଦେଖେଇଛି। ବଟ୍ ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଇଛି କ'ଣ କି, ତ ରାସ୍ତା ଆସିବ ଠିକ୍ ଅଛି, କିନ୍ତୁ ଆସିଲା ବେଳେ ଟିକେ ମଝିରେ ଖରାପ ଅଛି। ତ ସେ ଜାଗାଟା ଯଦି ଠିକ୍ଠାକ୍ ହେଇଯିବ ତ ଭଲ ହେବ, ଆସିବା ପାଇଁ ଗୋଟେ ସୁବିଧା ହେବ। ଆଉ କିନ୍ତୁ ଭୁବନେଶ୍ୱର ଆସିଲା ବେଳେ ଆମର ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ କଟିଗଲେ ଯେଉଁ ଆମର ସୁନାଖେଳାଠୁ, ତ ଗମାମୁଣ୍ଡା ହେଇଗଲେ ସେପଟେ ପାଖରେ ଅଛି ଖିଲାମୁଣ୍ଡା। ଯଦି ବ୍ରହ୍ମପୁର ପଟେ ଆସିବେ, ତାହେଲେ ଲେଫ୍ଟ ସାଇଡ଼୍ରେ କଟିଯିବେ ଆମର ସୁନାଖେଳା ଛକଠୁ। ତ ସେଇଠି ମନ୍ଦିରଟା ଅଛି। ଗୋଟେ ମନ୍ଦିରଟା ଖାଲି ସିନା ଅଛି ଏଇଠି, ଦେଖୁଛ ଛୋଟ ଅଛି, ବଟ୍ ବହୁତ ଭଲ ସୌନ୍ଦର୍ଯ୍ୟ ମନ୍ଦିର, ଆପଣଙ୍କୁ ଦେଖେଇ ଦିଏ ଭଲସେ। କିନ୍ତୁ ପଛପଟେ ଦେଖିପାରୁଥିବ ସବୁ ପ୍ଲେସ୍ ଗୁଡ଼ା ସବୁ ନ୍ୟାଚୁରାଲ୍ ପ୍ଲେସ୍, ବହୁତ ଭଲ ଅଛି। ଆଉ ଏ ପାଖରେ ଗୋଟେ ଡ୍ୟାମ୍ ଅଛି ମୁଁ ଶୁଣିଥିଲି। ତ ଏ ପାଖାପାଖି ଗୋଟେ ଡ୍ୟାମ୍ ଗୋଟେ ଅଛି, ବଟ୍ ସେଇଟା ଡ୍ୟାମ୍ ପାଖକୁ ଆମେ ବର୍ତ୍ତମାନ ଯିବୁ ବି, ଦେଖିବୁ, ଆପଣଙ୍କୁ ଦେଖେଇବୁ। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ ଆଉ ସେୟାର କରନ୍ତୁ। ଓକେ, ସୋ ଗାଇସ୍, ତ ଦେଖୁଛ ଏଇଟା ଆମର, ଏଇଟା ହେଉଛି ଯଜ୍ଞ ହେଉଛି ଆମର ଏଠି, ଯେଉଁ ଖିଲାମୁଣ୍ଡା ଯଜ୍ଞ ହେଉଛି। ତ ଏଇଟା ଯଜ୍ଞ ମଣ୍ଡପଟା, ସେ ଘରଟା, ଏଇଟା ଯଜ୍ଞ ଏଇଠି ହୁଏ। ତ ଏଇଟା ତ ଦେଖିପାରୁଥିବେ ମନ୍ଦିରଟା, ଫାଷ୍ଟ ଏଣ୍ଟ୍ରି। ଏଇଟା ମନ୍ଦିର ଏବେ ବନ୍ଦ ଅଛି, ବଟ୍ ଆମେ ଇଭିନିଂ ଟାଇମ୍ରେ ଆସିଛୁ, ତ ମନ୍ଦିର ସେଠି ବନ୍ଦ ଅଛି। ତ ଭଲ ଅଛି ଭିଡ଼ିଓ ଆମେ ସୁଟିଂରେ ଆମେ ସୁବିଧା ଏଇଠି ହେଇଗଲା। ତ ଦେଖନ୍ତୁ ଭଲ ଭାବରେ। ଆଉ ତ ଗାଇସ୍, ତ ଦେଖୁଛ ଯେଉଁ ଏ ଯେଉଁ ଅଛି କାଠର ଗୋଟେ, ତ ଏଠାରେ ବଳି ପକାଯାଏ, ଯେଉଁ ଆମର ପ୍ରଥା ଆଗରୁ ଅଛି ସେଇଭଳିଆ ଚାଲିଛି। ବଳି ପଡ଼େ ଏଇଠି, କୁକୁଡ଼ା ହଉ କି ବୁଦା ଯାହା ବି ହଉ, ତ ଏଠି ବଳି ପଡ଼େ। ଗୋଟେ ଏପଟେ ବି ଏଣ୍ଟ୍ରି ଅଛି, ଫ୍ରଣ୍ଟର ସାଇଡ଼୍ ଦୁଇ ପାର୍ଶ୍ୱରେ ବି ଏଣ୍ଟ୍ରି ଅଛି।
ଲୋକ ବି ଯେତେବେଳେ ଅଧିକ ଆସନ୍ତି, ତ ତିନି ପଟୁ ଏଣ୍ଟ୍ରି ହେଇପାରିବେ। ତ ଏଇଟା ସାଇଡ୍ ପାର୍ଟଟା ଆପଣଙ୍କୁ ଦେଖେଇଛି ଭିଡ଼ିଓ ମାଧ୍ୟମରେ, ତ ଆଉ ଟିକେ ଦେଖିଦିଅନ୍ତୁ। ତ କୋଉ ଭଳିଆ ସବୁ ଆମର ଆର୍ଟ କରାହେଇଛି, ବହୁତ ଭଲ ଲାଗୁଛି ଦେଖିବା ପାଇଁ, ପୁରା ରିଅଲ୍ ନ୍ୟାଚୁରାଲ୍ ପ୍ଲେସ୍ ଯେମିତି। ଏପଟ ସାଇଡ଼୍ଟା ବି ଦେଖ ବାବୁରେ, ପୁରା ରିଅଲ୍ ନ୍ୟାଚୁରାଲ୍ ପ୍ଲେସ୍ଟା। ପଛପଟଟା ବି ଦେଖିପାରୁଥିବ, ପୁରା ନ୍ୟାଚୁରାଲ୍ ଅଛି ପଛପଟଟା। ଆମେ ଯୋଉ ଇଭିନିଂ ଟାଇମ୍ରେ ବି ଅଛୁ, ତ ବହୁତ ଭଲ ବି ଲାଗୁଛି। ଏଇ ସାଇଡ଼୍ଟା ଦେଖିପାରୁଥିବେ, ପୁରା ନ୍ୟାଚୁରାଲ୍, ବହୁତ ଭଲ। ଅଲଗା ମନ୍ଦିର ଅପେକ୍ଷା ଏଇଟା ଭଲ ଲାଗୁଛି ଗାଇସ୍। ତ ଯୋଉ କହୁଥିଲି ଡ୍ୟାମ୍ ବୋଲି ଆମେ ଯିବା ବୋଲି, ତ ପାଣି ଏପଟୁ ଆସୁଛି, ତ ଏଇପଟେ ଆଗରେ କିଛି ଡ୍ୟାମ୍ଟା ବୋଧେ, ସେଇଠି ଯିବା ଦେଖିବା ଆଉ। ଓକେ, ସୋ ଗାଇସ୍, ତ ବର୍ତ୍ତମାନ ପାଇଁ ଆପଣଙ୍କୁ ମନ୍ଦିର ଦେଖେଇଦେଲୁ। ତ ମନ୍ଦିର ଦେଖିଗଲେ, ତ ଇଭିନିଂ ହେଇ ହେଇ ଆସୁଛି, କିନ୍ତୁ ଆମେ ଡ୍ୟାମ୍ ପାଖକୁ ଏବେ ଯିବା ଆଉ। ଓକେ, ତ ସେ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଟିକେ ଲାଇକ୍ ତ କରନ୍ତୁ, ସବସ୍କ୍ରାଇବ୍ ଚ୍ୟାନେଲ୍ କରିଦିଅନ୍ତୁ। ଓକେ ଗାଇସ୍। ସୋ ଗାଇସ୍, ତ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଆମେ ଏ ଯେଉଁ ଡ୍ୟାମ୍ ପାଖରେ। ଯେଉଁ ଆପଣ କହିଲେ ବହୁତ ବଡ଼ ଡ୍ୟାମ୍ ଗୋଟେ, ବଟ୍ ଡ୍ୟାମ୍ ବୋଲି ଜାଣିଥିଲି, ହେଲେ ଏତେ ବଡ଼ ଡ୍ୟାମ୍ ଏଇଟା ମୁଁ ଭାବିନଥିଲି। ଯେଉଁ ଆମର ସାଇ ଡ୍ୟାମ୍ ଭିଡ଼ିଓ ଆପଣ ଦେଖିଥିବେ, ମୁଁ ଫାଷ୍ଟ ପକେଇଥିଲି, ମୋ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଏଇ ଯେଉଁ ଚ୍ୟାନେଲ୍ ଅଛି, ତ ଆପଣ ଦେଖିନେବେ। ଯଦି ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି ଡ୍ୟାମ୍ର, ତ ସେଇଟା ଦେଖିନେବେ। ବହୁତ ଭଲ ଡ୍ୟାମ୍ ସେଇଟା ସାଇ ଡ୍ୟାମ୍ ଥିଲା, ବଟ୍ ଏଇଟା ବି ଗୋଟେ ସେକେଣ୍ଡ ସାଇ ଡ୍ୟାମ୍ ଟାଇପ୍ର ହେଇଛି। ବହୁତ ବଡ଼ ଡ୍ୟାମ୍ ଗୋଟେ ଅଛି। ତ ଦେଖିପାରୁଥିବ, ଏ ପଛ ଗୋଟେ ଯେଉଁ ସ୍ଲୋପିଂଟା ଅଛି, ଯେତେବେଳେ ଓଭରଫ୍ଲୋ ପାଣି ଓଭର ହେଇଯାଉଛି, ପାଣିଟା ଏପଟେ ଖସିକି ଆସୁଛି। ଯେହେତୁ ଗୋଟେ ସମର ସିଜନ୍ ଚାଲିଥିଲା, ସେଥିପାଇଁ ପାଣି ନାହିଁ, ଏ ଜାଗାରେ ଠିଆ ହେଇପାରୁଛୁ। ତ ଆମର ରେନି ସିଜନ୍ରେ ପାଣି ସବୁବେଳେ ଫୁଲ୍ ରହେ, ତ ଏଇଠିକି ଆସିବାଟା ପସିବଲ୍ ସେତେ ନୁହେଁ ଆଉ। ତ ଆସିବାକୁ ଚଢ଼ିବା ପାଇଁ ବି ଜାଗା ଆସିଲେ ଆମେ ପଳେଇ ଆସିଲୁ। ତ ଭିତରେ ପାର୍ଶ୍ୱ ଦେଖିବା କ'ଣ କ'ଣ ସବୁ ଅଛି ଆଉ କେମିତି କ'ଣ ସବୁ। ଓକେ ଗାଇସ୍। ଓ ତ ରିଅଲି ଗାଇସ୍, ତ ଏଇଟା ଗୋଟେ ଡ୍ୟାମ୍ଟା, ବଟ୍ ସେ ଯେଉଁ ଡ୍ୟାମ୍ କଥା କହୁଥିଲି ଆପଣଙ୍କୁ, ତ ସେଇ ଡ୍ୟାମ୍ଟା ଟିକେ ଛୋଟ ଏଇଟା, କିନ୍ତୁ ବହୁତ ଭଲ ଡ୍ୟାମ୍ଟା, ପୁରା ଦେଖିବା ପାଇଁ ଭଲ ଲାଗୁଛି ବି। ଆଉ ଟିକେ ପାଖରେ ଯାଇ ଦେଖିଦେବା କେମିତି କ'ଣ ସବୁ ଅଛି ଆଉ। ଓକେ। ସୋ ଗାଇସ୍, ତ ଆପଣମାନେ ଦେଖୁଥିବେ, ତ ସେ ଯେଉଁ ଡ୍ୟାମ୍ଟା ଡିଫରେନ୍ସ ଟିକେ ଅଛି, କିନ୍ତୁ ଦେଖିବା ପାଇଁ ଇକ୍ୱାଲ୍ ଲାଗୁଛି, କିନ୍ତୁ ଛୋଟ ବଡ଼ ଟିକେ ଡିଫରେନ୍ସ ଅଛି। କିନ୍ତୁ ମାଛ ତା ଭଳିଆ ମାଛ ରହିବନି ଏଠି, ଯଦି ପାଣି କମ୍ ଅଛି। ତ ସେଇଭଳିଆ ଏବେ ଗୋଟେ ଗେଟ୍ ଅଛି ଏଠି, ଦେଖିପାରୁଥିବେ, ଲୁହାର ଅଛି। ତ ସେଇଠି ବର୍ତ୍ତମାନ ଗେଟ୍ ଅଛି, ଯେଉଁ ପାଣି ଓଭର ହେଇଗଲା ମାନେ ପାଣି ତଳ ପଟେ ଛଡ଼ାଯାଏ, ତ ସେଇଟା ଗେଟ୍ ଅଛି ଆଉ। ତ ଏଇଠୁ ସେ ଲାଷ୍ଟ ଲମ୍ବା ଦେଖି ପାରୁଥିବ। ତ ଏଇ ପାହାଡ଼ଟା ସବୁ ଦେଖାଯାଉଛି, ଗଛ ଫଛ ହେଇଯାଇଛି। ତ ଭିତରକୁ ଆଉ କ'ଣ ଅଛି କି ପାଣି ଅଛି ଜଣା ନାହିଁ। ତ ଭୋଜି କରିବା ଆସି ବୁଲିବା ପାଇଁ, ମନ୍ଦିର ବୁଲି ଦେଖିବ, ଦେନ୍ ଭୋଜି କରିବ, ଖାଇବା ପାଇଁ ନ୍ୟାଚୁରାଲ୍ ପ୍ଲେସ୍ ବହୁତ ଭଲ ବି ଲାଗିବ। ଆପଣ ନିଶ୍ଚୟ ଆସନ୍ତୁ, ଏ ଜାଗାକୁ ଭିଜିଟ୍ କରନ୍ତୁ, ବହୁତ ଭଲ ପ୍ଲେସ୍ଟା, ଭଲ ଲାଗିବ ବି ପାଖାପାଖି ପ୍ଲେସ୍ଟା। ତ ଯେଉଁମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପିଲା, ତ ଏଇ ମଝିରେ ଅଛି। ତ ମିଡ଼ିଲ୍ ପାସୱାର୍ଡ଼ ଯେହେତୁ, ମାନେ ଆପଣମାନେ ଗଞ୍ଜାମ ହୁଅନ୍ତୁ କି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହଉ, ତ ପାଖକୁ ଆସିଗଲେ ବୁଲାବୁଲି କରିବା ପାଇଁ, ଭୋଜି କରିବା ପାଇଁ ବହୁତ ଇଜି ହେବ। ପୁରା ଅଦର ବି ଆସିପାରିବେ ସମସ୍ତେ, ବହୁତ ଭଲ କଥା। କିନ୍ତୁ ଦୂର ଟିକେ ହେବ, କିନ୍ତୁ ନ୍ୟାଚୁରାଲ୍ ପ୍ଲେସ୍ ଭଲ ଲାଗିବ, ପୁରା ନ୍ୟାଚୁରାଲ୍ ସବୁ କିଛି, ବୁଝିଲ ନା ଗାଇସ୍? ତ ଆପଣମାନଙ୍କୁ ରେକମେଣ୍ଡ କରୁଛି, ଆପଣ ଏଠି ବୁଲିବା ପାଇଁ ଆସିବେ, ଭୋଜି କରି ଖାଇପାରିବେ। ଯଦି ଆପଣମାନେ ଚାହୁଁଛନ୍ତି, ତ ଆମର ଏଠି କିଛି ଗୋଟେ କୁକିଂ ହଉ, ମାନେ ରୋଷେଇ ହଉ, କିଛି ଗୋଟେ ନୂଆ ଡିସ୍ ଗୋଟେ ତିଆରି ହଉ, ଯେମିତି ଦେଖିଥିବ ଚ୍ୟାନେଲରେ କିଛି ବି ଆମର ଆଇଟମ୍ ବନେଇବା ହେଉଛି, କିଛି ବନେଇବା ପାଇଁ ଯଦି ଆପଣ ଚାହୁଁଛନ୍ତି କି ଭିଡ଼ିଓ ସେମିତି କିଛି ବନେଇବା ଗୋଟେ, ତ ଠିକ୍ ଅଛି, ଆପଣ କମେଣ୍ଟ ନିଶ୍ଚୟ ଭାବେ କରନ୍ତୁ। ତ ବହୁତ ସାରା ପ୍ଲେସ୍ ଅଛି ଭିତରେ, ତ ଦେଖିପାରୁଥିବ ଏଇଠୁ ପୁରା ଟୋଟାଲ୍ ଭିତରେ ଯେକୌଣସି ଭଲ ଜାଗା ଦେଖିବୁ, ଗୋଟେ କିଛି ବି ଡିସ୍ ଆଇଟମ୍ ବନେଇବା ହେବ, ସେଇ ଭିଡ଼ିଓଟା ବି ଆପଣମାନେ ପଡ଼ିବ। ଯେକୌଣସି ଆଇଟମ୍ ବି କହିବେ ଆପଣ ପଡ଼ିବ। ଚାହୁଁଛନ୍ତି ତ କମେଣ୍ଟ କରନ୍ତୁ ଆଉ। ଓକେ ଗାଇସ୍, ତ ଆପଣଙ୍କୁ ତ ମନ୍ଦିର ଦେଖେଇଲି, ଆଉ ବର୍ତ୍ତମାନ ପାଇଁ ଆମର ଡ୍ୟାମ୍ ବି ଦେଖେଇଲି। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟ କରିବେ ଆପଣମାନେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ତ ମୁଁ ଭିଡ଼ିଓଟା ଏତିକିରେ ଷ୍ଟପ୍ କରିବାକୁ ଯାଉଛି। ତ ଦୟାକରି ଗାଇସ୍, ତ ଲଭ୍ ସମସ୍ତେ ଦେଖେଇବେ। ଓକେ, ତ ରହୁଛି ଗାଇସ୍ ଏତିକିରେ। ଜୟ ହିନ୍ଦ, ଜୟ ଭାରତ।